ଡକାୟତି_ଯୋଜନା_କରୁଥିବା_ବେଳେ_ତିନି ଡକାୟତ_ଙ୍କୁ ଗିରଫ_କରିଛି_ଭଦ୍ରକ_ଟାଉନ୍_ପୋଲିସ। ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଜବତ ହେବା ସହ ଚାରୋଟି ମୋବାଇଲ ଆଉ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ନିକଟରେ କିଛି ଡକାୟତ ଏକାଠି ହୋଇ କୌଣସି ସ୍ଥାନରେ ଡକାୟତି କରିବାର ଯୋଜନା କରୁଥିଲେ। ଏ ଖବର ଟାଉନ ପୋଲିସ ଜାଣିପାରି ଏହାର ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଏମାନେ ଡକାୟତ କରିବା ପୂର୍ବରୁ 3 ଡକାୟତକୁ ପୋଲିସ କାବୁ କରି ଏମାନଙ୍କ ଡକାୟତ ଯୋଜନାକୁ ପଣ୍ଡ କରିଛି। କିନ୍ତୁ ଘଟଣାସ୍ଥଳରୁ ଆଉ ଦୁଇ ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ଡକାୟତ ମାନେ ହେଲେ ଅଜିତ କୁମାର ସେଠି, ତପନ ଦଳେଇ ଓ ପାଗୁଳୁ ସେଠି। ଏମାନେ ସମସ୍ତେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଫେରାର ହୋଇଯାଇଥିବା ଆଉ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଉଥିବା ଅତିରିକ୍ତ ଆରକ୍ଷୀ ଅଧିକାରୀ କହିଛନ୍ତି।
ଗତ ରାତି ପ୍ରାୟ 2:30 ସମୟରେ ଟାଉନ ଥାନା ପୋଲିସ ଗୋଟେ ଇନଫର୍ମେସନ୍ ପାଇଲା ଯେ ଡାହାଣଗଡ଼ିଆ ଛକ ପାଖରେ କିଛି ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ଜମା ହୋଇଛନ୍ତି। ସେମାନେ ପ୍ରାୟ 5-6 ଜଣ ଅଛନ୍ତି ଏବଂ ସେମାନେ କିଛି କ୍ରାଇମ୍ କରିବା ପାଇଁ କନସ୍ପାୟାର କରୁଛନ୍ତି। ତ ପ୍ରଦୀପ ମହାନ୍ତ, ଆମର ସବ୍ ଇନ୍ସପେକ୍ଟର ଟାଉନ ଥାନାର, ଏବଂ ଟାଉନ ଥାନାର ଅନ୍ୟ ଷ୍ଟାଫ୍ ମାନେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଡାହାଣୀଗଡ଼ିଆ ଛକକୁ ଯାଇ ଗୋଟେ ରେଡ଼୍ ଅର୍ଗାନାଇଜ୍ କଲେ ଏବଂ ରେଡ଼୍ ସମୟରେ ସେମାନେ 3 ଜଣଙ୍କୁ ଧରିପାରିଲେ ଆଉ ସେଠାରୁ ଘଟଣାସ୍ଥଳରୁ ଆଉ 2 ଜଣ ଦୌଡ଼ି ପଳେଇଗଲେ। ଯେଉଁ 3 ଜଣ ଧରା ପଡ଼ିଲେ, ସେମାନେ ହେଲେ ଅଜିତ ସେଠି, ତପନ ଦଳେଇ ଓ ପାଗୁଲୁ ସେଠି। ଅଜିତ, ପାଗୁଲୁ, ତପନ ଦଳେଇଙ୍କ ପାଖରୁ ଗୋଟେ ଦେଶୀ ପିସ୍ତଲ ଆଉ 2ଟି ମୋବାଇଲ ଏବଂ ଅନ୍ୟମାନଙ୍କ ପାଖରୁ ଆଉ 2ଟି ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ତାଙ୍କଠାରୁ 2ଟି ମୋଟରସାଇକେଲ ମଧ୍ୟ ଜବତ କରାହେଇଛି। ସେମାନେ ଯାହା ତାଙ୍କର ଆକ୍ଟିଭିଟିଜ୍ରେ ଆମେ ଜାଣିପାରୁଛୁ, ସେମାନେ କିଛି କ୍ରାଇମ୍ କରିବା ପାଇଁ, ଡକାୟତି କରିବା ପାଇଁ ସେଠି ଗ୍ୟାଦରିଂ ହେଇଥିଲେ ଏବଂ ଯଦି ପୋଲିସ ଠିକ୍ ଟାଇମ୍ରେ ଇଣ୍ଟରଭେନ୍ ନ କରିଥାନ୍ତା, ଗତକାଲି ରାତିରେ ସେମାନେ ଡକାୟତି କରିଥାନ୍ତେ। ଏବଂ ଏ ବାବଦରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ ଏବଂ ତାଙ୍କୁ ମଧ୍ୟ କୋର୍ଟକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, ଏମାନଙ୍କ ନାଁରେ ପୂର୍ବରୁ ଆଉ କିଛି ଅଛି କି? ସେମିତି କିଛି କେସ୍ ଅଛି କି?
ସେ ବାବଦରେ ଭେରିଫିକେସନ୍ ଚାଲିଛି ଏବଂ ଏମାନେ ଜଣାପଡ଼ୁଛି ପ୍ରଫେସନାଲ୍ କ୍ରିମିନାଲ୍। ଏ ଯେଉଁ ପିସ୍ତଲଟି ବି ଅଛି, ଦେଶୀ ପିସ୍ତଲଟି, ୟାର ମ୍ୟାଗଜିନ୍ଟା ମିଳିନାହିଁ। ଆମେ ଭାବୁଛୁ ସେମାନେ ସେ ପାଖରେ ମ୍ୟାଗଜିନ୍ଟା କୌଣସି ଜାଗାରେ ଫୋପାଡ଼ି ଦେଇଛନ୍ତି ପୋଲିସକୁ ଦେଖିକିରି। ତେଣୁ ସେ ବାବଦରେ ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ଆଉ କିଛି ଅସ୍ତ୍ରଶସ୍ତ୍ର ଯଦି କିଛି ଥାଏ, ତାକୁ ମଧ୍ୟ ରିକଭରି କରିବାର ଚେଷ୍ଟା ଚାଲିଛି।
ଯେଉଁମାନେ ଫେରାର ଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ କିଛି ବ୍ୟବସ୍ଥା ହେଉଛି?
ଯେଉଁ 2 ଜଣ ଫେରାର ହେଇଯାଇଛନ୍ତି, ସେମାନଙ୍କ ନାଁ ମଧ୍ୟ ଆସର୍ଟେନ୍ କରାଯାଉଛି ଏବଂ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାହେଇଛି ଏବଂ ଖୁବ୍ ଶୀଘ୍ର ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଭଦ୍ରକ ସହରରେ ପିସ୍ତଲ ଆସି ପହଞ୍ଚିଲାଣି, ଏହାର ଚେର କୋଉଠୁ ଆସୁଛି?
ପିସ୍ତଲ ଅନେକ ସମୟରେ କ୍ରିମିନାଲ ମାନେ ଯେଉଁମାନେ ବାହାରୁ ମାଇଗ୍ରେଟ୍ ହେଇ ଆସୁଛନ୍ତି, ସେମାନେ ଆଣିଥାନ୍ତି ଏବଂ ସେମାନଙ୍କ ସଂସ୍ପର୍ଶରେ ଥିବା ବ୍ୟକ୍ତିମାନେ କୌଣସି ମାଧ୍ୟମରୁ ପିସ୍ତଲ ମଧ୍ୟ ଆଦାୟ କରନ୍ତି କିଛି ନିଜର କ୍ରାଇମ୍ ଫ୍ରାଇମ୍ ଲାଗି ବ୍ୟବହାର କରିବା ପାଇଁ। କିନ୍ତୁ ଏମିତି ଅନେକ କ୍ରାଇମ୍ ଭଦ୍ରକରେ ନାହିଁ, ହୁଏ ନାହିଁ ପ୍ରାୟ। କିନ୍ତୁ ଏ କ୍ରାଇମ୍ରେ ଗୋଟେ ପିସ୍ତଲ ଯେହେତୁ ଜବତ ହେଇଛି, ଏଇଟାକୁ ପୋଲିସ ଗୁରୁତର ଭାବରେ ଗ୍ରହଣ କରିଛି ଏବଂ ଚେଷ୍ଟା କରୁଛି ଯେ ଏଇଟା ପ୍ରକୃତରେ କେଉଁ ଜାଗାରୁ ଆସି ଏହାର ସୋର୍ସ କେଉଁଠୁ ମିଳିଛି, ତାକୁ ଆମେ ଚେଷ୍ଟା କରୁଛୁ ଏଷ୍ଟାବ୍ଲିଶ କରିବା ପାଇଁ।